The new way of education. ଆଜି ଏକ୍ସରସାଇଜ 3B ର 3B question 4 ରୁ ଆରମ୍ଭ କରିବା। ହେଲା, 4 ରେ କଣ ଅଛି ନା n ସଂଖ୍ୟକ ପଦର ସମଷ୍ଟି। ଏଟା କଣ ନା n ସଂଖ୍ୟକ ପଦର ସମଷ୍ଟି ହେଲା। ତା ମାନେ ଏଠି କଣ କରିବା, ଏଠି ଦେଖ, ତା ମାନେ କଣ କରିବା ନା tn ବାହାର କରିଦବା ଫାର୍ଷ୍ଟ, ତାପରେ ସିଗ୍ମା tn ଆମେ ବାହାର କରିଦବା। ଏଟା ମେନ୍ କଷ୍ଟ ହଉଛି କଣ ନା ଆମକୁ କଣ tn ବାହାର କରିବା। ହେଲା, ତାହେଲେ ମୁଁ tn କହିଦଉଛି, ତୁମେ ସିଗ୍ମା tn ବାହାର କରିଦବ। ହେଲା, ତା ଆଗରୁ ଟିକେ ମନେ ପକେଇଦବା। ସିଗ୍ମା n ତା ମାନେ କଣ, 1 ଠାରୁ n ପର୍ଯ୍ୟନ୍ତ ଗଣନ ସଂଖ୍ୟାର ଯୋଗଫଳ। ସିଗ୍ମା n କଣ ହୁଏ? N into n plus 1 by 2। ହେଲା, ତାପରେ ସିଗ୍ମା କଣ ଥିଲା? N square ଲେଖିପାରିବା। ହେଲା, ହେଲେ କଣ ହବ? N into କଣ n plus 1 2n plus 1 by 6। ତାପରେ ସିଗ୍ମା n cube ସମାନ ହୁଏ କଣ? ସିଗ୍ମା n cube ସମାନ n into n plus 1 by 2 ଏର ହୋଲ ସ୍କୋୟାର। ଏତିକି ଥିଲା। ହେଲା, ଯଦି ତୁମେ ମ୍ୟାଥ କଲା ବେଳେ ଏଇଟା ଆସୁନାହିଁ, ଯଦି ମନେ ପଡୁନାହିଁ, ଗୋଟେ କାମ କର, ଏବେକା ପାଇଁ ଯେ ପର୍ଯ୍ୟନ୍ତ ମନେ ରହିନି ଗୋଟେ ପେପରରେ ରଖିକି ସାଇଡ୍ ରଖିଦେଲ, ତାପରେ ଏପଟେ କର। ଯଦି ମନେ ପଡୁନି ଦେଖିଦବ ଟିକେ ନା ଏଇ ଏହାର ଫର୍ମୁଲା ଏଇଟା, ବାସ୍ ପକେଇବ। ବୁଝିହେଲା? ବୁଝିପାରିଲ? ହେଲା, ହଉ ଦେଖ, ଏବେ 4 ନମ୍ବର ଫାର୍ଷ୍ଟ ବିଟ୍ କରିବା। ଫାର୍ଷ୍ଟ ବିଟ୍ କଣ ଅଛି? 1 1 2 3 1 1 2 3 3 4 4 7 1 1 plus 2 3 plus 3 5 plus 4 7 plus ଏମିତି ଅଛି। ହେଲା, ଆଚ୍ଛା, ଏଇଗୁଡ଼ା 1 into 1, 1.1 ମାନେ କଣ? ଏକ ଦଶମିକ ନୁହେଁ, 1 ଗୁଣନ 1, 2 ଗୁଣନ 3, 3 ଗୁଣନ 5, ହଁ ନା? ତାହେଲେ ଏଇଗୁଡ଼ା ଗୋଟେ ଗୋଟେ ପଦ ନା ଗୁଣଫଳ ହେଇକି ଅଛି, ତାହେଲେ ଏଇମାନଙ୍କୁ ଗୋଟେ ଗୋଟେ କୁହାଯାଏ ଗୁଣନୀୟକ। ହେଲା, କଣ କୁହାଯାଏ? ଗୁଣନୀୟକ। ଏଠାରେ ଲେଖିବ, ଏଠାରେ ପ୍ରଥମ ଗୁଣନୀୟକ ଗୁଡ଼ିକ ହେଲେ କିଏ କିଏ? 1, 2, 3, 4, ଏମିତି, ହଁ ନା? ଏଠି ପ୍ରଥମଟା 1, 2, 3, 4, ହଁ ନା ନାଇଁ? ତାହେଲେ ସବୁ ଏପି ରେ ଅଛନ୍ତି ନା ନାଇଁ? 1 ରେ 1 ମିଶିଲେ 2, 2 ରେ 1 ମିଶିଲେ 3, 3 ରେ 1 ମିଶିଲେ 4, ହଁ ନା? ଆମେ କହିପାରିବା ଏମାନେ ଏପି ରେ ଅଛନ୍ତି କହିପାରିବ, ହଁ ନା? That implies, ଏଇ ଖାଲି ଗୋଟେ ଲେଖୁଛି ଏମିତିଆ, ବାକି ଗୁଡ଼ା ସେମିତି ଲେଖିବିନି, ଖାଲି ସର୍ଟରେ କହିଦେବି। ହେଲା, that implies T n 1 କହିପାରିବା। ପ୍ରଥମ ଗୁଣନୀୟକ ବୋଲି n 1 ଲେଖିଲି, ପ୍ରଥମ ଗୁଣନୀୟକର ଟି n ବାହାର କରୁଛି, ବୁଝି ହଉଛି? ସମାନ କଣ ହବ? ସିମ୍ପଲ n, ହଁ ନା ନାଇଁ? ଫାର୍ଷ୍ଟଟା 1, ସେକେଣ୍ଡ 2, ତାର n ନମ୍ବରଟା କେତେ ହବ? N। ଆଉ କିଛି କରିବା ଦରକାର ନାହିଁ। ହେଲା, ବୁଝି ହଉଛି? ଯଦି ତୁମେ ଏପି ସୂତ୍ର ପକେଇଥାନ୍ତ, ଏଠାରେ a ସମାନ 1, d ସମାନ 1, ହେଲା, ତାହେଲେ ଟି n ସମାନ ଏମିତି କରିକି ବି ସେଇ n ହିଁ ବାହାରିଥାନ୍ତା। ହେଲା, ଆଚ୍ଛା, ଦ୍ୱିତୀୟ ଗୁଣନୀୟକ, ଦ୍ୱିତୀୟ ଗୁଣନୀୟକ ଗୁଡ଼ିକ ହେଲେ କିଏ କିଏ ଦ୍ୱିତୀୟ ଗୁଣନୀୟକ ଦେଖ, 1, 3, 5, 7 ଏମିତି ଅଛି। ହେଲା, ଏ ନେଇ ଦେଖ, 1 ରେ କେତେ ମିଶିଲେ? 3 ରେ 2, 3 ରେ 2 ମିଶିଲେ 5, 5 ରେ 2 ମିଶିଲେ 7। ତାମାନେ ଏମାନେ ମଧ୍ୟ କଣ ଏପିରେ ଅଛନ୍ତି। ଏଇଠି ଲେଖିଦବ, ଏମାନେ ମଧ୍ୟ ଏପିରେ ଅଛନ୍ତି। ହେଲା, ଏଠାରେ ଏ ସରି ସ୍ମଲ ଏ ସମାନ 1 ଆଉ ଡି ସମାନ 3 ମାଇନସ୍ 1 2।
2।
ବୁଝିହେଲା? ଡିଟା ଯେକୌଣସି ଦିଟା ବିୟୋଗ କରିଦେବା, 2 ବାହାରୁଛି, ହଁ ନା? ଆଚ୍ଛା, TN2 ସମାନ TN2 କେତେ ହେବ ତାହେଲେ? TN ର ଫର୍ମୁଲା ଏ ସରି TN ର ଫର୍ମୁଲା
ତ n by 2
କଣ ହୁଏ ମନେ ପକାଅ। TN ର formula TN A plus n minus 1 into D।
minus 1 d।
ଏଟା ହଉଛି TN formula ନା? TN ସମାନ ମନେ ରଖିବ ଭଲରେ, A plus n minus 1 into D।
D।
ବୁଝିହେଲା? ତାହେଲେ TN2 ସମାନ A plus n minus 1 into D ସମାନ, ଏଠି N2 ଲେଖିବନି, ଖାଲି n ତମ ପଦ ବୋଲି ଏଠି ଦ୍ୱିତୀୟ ଗୁଣନୀୟକ ବୋଲି N2 ଲେଖିଛି, ହେଲା? ସମାନ ଏ ଜାଗାରେ କେତେ ଲେଖିବ? ଏ ଜାଗାରେ 1 plus n minus 1 into D ଆମର କେତେ?
1 2।
2। ବୁଝିହେଲା? ଏଇଠି ସମାଧାନ କରିଦଉଛି, 1 ପ୍ଲସ୍ 2n କୁ 2n minus 2 ସମାନ କେତେ ହେବ? 2n minus
Minus
1।
ବୁଝିପାରିଲ? ମାଇନସ୍ 2 ପ୍ଲସ୍ 1 ହେଲା 2n minus 1 ହେଇଗଲା ଏତିକି ହେଲା। ଆଚ୍ଛା, ଏବେ ଦେଖ ତାହେଲେ TN ସମାନ କଣ ହେଇଯିବ? TN1 into TN2।
2।
ଏଇଆ ତ ପ୍ରଥମ ପଦ n ତମ ପ୍ରଥମ ପଦ ଗୁଣନ n ତମ ଦ୍ୱିତୀୟ ପଦ, ସରି ପ୍ରଥମ ଗୁଣନୀୟକ ଗୁଣନ ଦ୍ୱିତୀୟ ଗୁଣନୀୟକ ସମାନ TN1।
ଦ୍ୱିତୀୟ ପଦ ଗୁଣନ
TN1 କେତେ ଆମର? N।
n।
TN2 କେତେ ଅଛି ଆମର? ଦେଖ 2n minus
2n 1।
minus 1.
2n minus 1 ହେଲା ସମାନ, ଏହାକୁ ସମାଧାନ କଲେ କେତେ ହେଉଛି?
2n
2n square minus n।
1 O n।
ବୁଝିହେଲା? ତାହେଲେ ସିଗ୍ମା TN ସମାନ ହବ କେତେ? Sigma 2n square minus n ହେଲା, ବୁଝିପାରିଲ?
Sigma n n।
ସମାନ କେତେ ହବ ତାହେଲେ? Sigma 2n square minus sigma n ସମାନ 2 sigma n square minus sigma n।
N। N n।
ବୁଝିପାରିଲ? ବୁଝିହେଲା? ବାସ୍, ଏବେ ତ n square ର ସୂତ୍ର ପକାଅ, ଏଇଟା ସିଗ୍ମା n ହବ କେତେ? ଏଇଟା ଯାହା ବାହାରିବ ସମାଧାନ କରିଦବ, ହେଇଯିବ। ବୁଝିହେଲା? କରିହବ।
ହଁ।
ସେକେଣ୍ଡ ବିଟ୍ ଏତେ ବି ଲେଖିବି ନାହିଁ, ଖାଲି ସର୍ଟରେ କହିଦେବି। ବୁଝି ହେଉଛି? ହେଇଯିବ। ତାହେଲେ ଏବେ ତାର ସେକେଣ୍ଡ ବିଟ୍କୁ ଯିବା, ହେଲା? 4 ନମ୍ବର ସେକେଣ୍ଡ ବିଟ୍ ଦେଖ, 4 ନମ୍ବରର ସେକେଣ୍ଡ ବିଟ୍ କଣ କହୁଛି ରେ? ସେକେଣ୍ଡ ବିଟ୍ କହୁଛି 13355779। ଦେଖ, 1335 ତାପରେ 5779, 5779 ଏଇଗୁଡ଼ା ଅଛି ଏଠି, ହଁ ନା? ଆଚ୍ଛା, ଏଇଟା ହବନି। ପ୍ରଥମ ଗୁଣନୀୟକ କିଏ କିଏ? 1 3 5 7 ଏଇଗୁଡ଼ା, ହଁ ନା?
3 5 7।
1 2 ମିଶା 3, 3 2 5, 5 2 7, ଏମାନେ ଏପିରେ ଅଛନ୍ତି, ହଁ ନା? ଏଠାରେ ଏ ସମାନ 1, ଡି ସମାନ 2 ଏତିକି ନା?
2।
ତାହେଲେ TN1 ସମାନ ବାହାର କରି ହବ ନା ନାହିଁ? ବୁଝିପାରିଲ? ଏ ଦେଇଛି, ଡି ଦେଇଛି, TN ର ସୂତ୍ର ପକା, ବାହାରିଗଲା। ଅଲରେଡି ଆମେ ଆରଟାରେ ବାହାର କରିଥିଲେ ଏଇ ଏପି, ହଁ ନା? ଆରଟାର ଦ୍ୱିତୀୟ ଗୁଣନୀୟକ ଥିଲା ନା? ଦେଖିବ, ଏଠାରେ ପ୍ରଥମ ଗୁଣନୀୟକ ଗୁଡ଼ିକ ହେଲେ ଏତିକି, ଏଠାରେ ଏମାନେ ଏପିରେ ଅଛନ୍ତି, ଏ ସମାନ ଏତିକି, ଡି ସମାନ ଏତିକି, TN1 ସମାନ ଏତିକି, ସରିଲା, ହେଇଗଲା। ସେମିତି ଦ୍ୱିତୀୟ ଗୁଣନୀୟକ କିଏ କିଏ? 3 5 7 9, ଏମାନେ ମଧ୍ୟ ଏପିରେ ଅଛନ୍ତି, ହେଲା? ହଁ ନା ନାଇଁ? 3 2 5, 5 2 7, 7 2 9, ଏପିରେ ନା ନାଇଁ? 2 ବଢି ବଢି ଯାଉଛି। ମାନେ ଏଠାରେ ଏ ସମାନ 3, ଡି ସମାନ କେତେ? 2।
2।
ଏଗେନ୍ TN2 ବାହାର କରିହେବ ନା ନାଇଁ? ହବ।
ହଁ।
ବୁଝିପାରୁଛ? ତାହେଲେ ଦତ୍ତ ଅନୁକ୍ରମର, ଏଇଟା ଦତ୍ତ ଅନୁକ୍ରମର TN ସମାନ TN1 into TN2 ବାହାରିଗଲା।
N 2।
ବୁଝିପାରୁଛ?
ହଁ।
ଏଇଟା n ରୂପରେ ପାଇଛ, ବୁଝିହେଲା? ତାହେଲେ ସିଗ୍ମା TN ସମାନ ଏହାର ସିଗ୍ମା ବାହାର କରିଦବ, ହେଇଯିବ। ବୁଝିପାରିଲ? ବୁଝି ହେଉଛି?
ହଁ।
4 ନମ୍ବର ସେକେଣ୍ଡ ବିଟ୍ ହେଇଯିବ ତାହେଲେ।
ହଁ।
ତାପରେ ଥାର୍ଡ କୁ ଯିବା। ଦେଖ, ଥାର୍ଡଟା କଣ ଅଛି?
3 8 6 11 9 14, 3 8 6 11 9 14। ଏଇମାନେ ଏଠି ଦେଖ, ପ୍ରଥମ ଗୁଣନୀୟକ କିଏ? ଆଚ୍ଛା, ଆଗ ଦେଖିବା। 3 2 3 3 6 3 9, ହଁ ନା? ଦେଖ, ପ୍ରଥମ ଗୁଣନୀୟକ ହେଲେ 3। ଏଠାରେ ପ୍ରଥମ ଗୁଣନୀୟକ, ଏଠି ଦେଖ, ପ୍ରଥମ ଗୁଣନୀୟକ ହେଲେ କେତେ ନା 3 6 9 ଏମିତିଆ। ଏମାନେ ଏପିରେ ଅଛନ୍ତି ନା ନାଇଁ? କେତେ ଏଠାରେ ଏ କେତେ? ଏ ସମାନ 3। ଡି କେତେ? 6 ରୁ 3 ଗଲେ 3। ଏ 3, ଡି 3। ବୁଝିପାରିଲ? ଏ 3, ଡି ବି 3। ଆଚ୍ଛା, ତାହେଲେ TN1 ବାହାର କରି ହବ ନା ନାହିଁ? ହବ। ସେମିତିଆ ଏଠି ଦ୍ୱିତୀୟ ଗୁଣନୀୟକ ଗୁଡ଼ିକ ହେଲେ 8, 11, 14 ଏମିତିଆ, ହଁ ନା? ଆଚ୍ଛା, 8 3 11, 3 14। ତାହେଲେ ଏମାନେ ମଧ୍ୟ ଏପିରେ ଅଛନ୍ତି। ତେଣୁ ଏଠାରେ ଏ ସମାନ କେତେ? ଏ ସମାନ 8, ଡି ସମାନ ହଉଛି ଆମର 3। ବୁଝିହେଲା? ଆଚ୍ଛା, ତାହେଲେ TN2 ବାହାର କରି ହବ ନା? TN2 ସମାନ ଆମେ ଜାଣିଛେ TN ସମାନ କଣ? A whole a plus n minus 1 into d। ତ ସେଇ ସୂତ୍ର ପକେଇକି TN2 ମଧ୍ୟ ତୁମେ ବାହାର କରି ପାରିବ। ବୁଝିହେଲା? TN1 ବାହାରିଲା, TN2 ବାହାରିଲା, ତାହେଲେ TN ସମାନ ହେଇଯିବ କେତେ? TN ସମାନ TN1 TN2 ହେଇଯିବ। ତାପରେ କଣ? ସିଗ୍ମା TN ସମାନ ତାର ସିଗ୍ମା, ବାସ୍, ଯେମିତି ଫାର୍ଷ୍ଟଟା କଲେ ସେଇ ଟାଇପ ସବୁ ସାଥେ ହବ। ବୁଝିହେଲା? ବୁଝିପାରିଲ? ହେଇଯିବ ତାହେଲେ ଏଇଆ ହବ। ଆଚ୍ଛା, ଏବେ ଫର୍କ ବିଟ୍ ଟିକେ ଦେଖିବା। ଡି ବିଟ୍ କଣ ଅଛି ତାପରେ। ହଁ, ଫର୍କ ବିଟ୍ କଣ ଦେଇଛି? 1 1 3 1 3 5, 1 plus 1 plus 3 ହେଲା, plus 1 plus 3 plus 5, 1 plus 3 plus 5 plus 7 ଏମିତି ଅଛି, ହେଲା। ଆଚ୍ଛା, ବର୍ତ୍ତମାନ ଏଠାରେ TN ସମାନ କେତେ ହେବ ଏଠି? ଏକ ପ୍ରଥମ ପଦଟା କେତେ? 1। ଦ୍ୱିତୀୟ ପଦ କେତେ? 1 ପ୍ଲସ୍ 3। ତୃତୀୟ ପଦ କେତେ? 1 ପ୍ଲସ୍ 3 ପ୍ଲସ୍ 5। ତାପରେ ଚତୁର୍ଥ ପଦ ଚାରିଟା ଅଛି। ଦେଖ, ଗୋଟେ ଜିନିଷ ଦେଖ, ପ୍ରଥମ ପଦ ଗୋଟିଏ, ଦ୍ୱିତୀୟ ପଦରେ ଦୁଇଟା, ତୃତୀୟରେ ତିନିଟା, ଚତୁର୍ଥରେ, ତାହେଲେ ଏନ୍ ତମ ପଦରେ କେତେଟା ଥିବ? ଏନ୍ ଟା ଥିବ। ପ୍ରଥମ ପଦରେ ଗୋଟିଏ ଜିନିଷ ରହୁଛି ଭିତରେ, ଦ୍ୱିତୀୟ ପଦରେ ଦୁଇଟା, ତୃତୀୟରେ ତିନିଟା, ତାହେଲେ ଏନ୍ ତମ ପଦରେ କେତେ ରହିବ? ଏନ୍ ଟା ରହିବ, ବାସ୍। ତେଣୁ କେତେ ହବ ତାହେଲେ? 1 plus 3 plus 5 plus 7 plus dot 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 n ହେଇଗଲା। ବୁଝିହେଲା? ସମାନ ଏଟା କଣ ହୁଏ? 1ରୁ ଆରମ୍ଭ କରିକି ଏନ୍ ପର୍ଯ୍ୟନ୍ତ ଅଯୁଗ୍ମ ସଂଖ୍ୟାର ଯୋଗଫଳ କଣ ହୁଏ? ଏନ୍ ସ୍କୋୟାର, ହଁ ନା? ଆମେ ଜାଣିଛେ ଅଯୁଗ୍ମ ସଂଖ୍ୟା ମାନଙ୍କ ଯୋଗଫଳ ହଉଛି ଏନ୍ ସ୍କୋୟାର। ତେଣୁ କଣ ହବ ତାହେଲେ? ସମାନ ଏନ୍ ସ୍କୋୟାର। ବୁଝିପାରିଲ? ହେଇଗଲା, ଆଉ ହବନି ଏବେ। ତେଣୁ T sigma TN equal to sigma n square ହେଲା ନା ନାଇଁ? ଏନ୍ ସ୍କୋୟାର ସୂତ୍ରରୁ ସିଧା ହେଇକି ଅଛି, ଲେଖିଦେଲେ ଆନ୍ସର। ସହଜ ନା ନାଇଁ? ବୁଝିହେଲା? ଆଚ୍ଛା, ତାପରେ ଡି ପରେ ଯିବା ଇ ବିଟ୍ କୁ। କେତେ ଅଛି? 1 square 1 4 7 10, 1 square plus 4 square plus 7 square plus 10 square plus dot dot। ଭୁଲି ଯାଅ ସ୍କୋୟାର, ହେଲା। ଏଠାରେ ଗୁଣନୀୟକ ଗୁଡ଼ିକ କିଏ କିଏ ନା 1 4 7 10। ଆଚ୍ଛା, ଏକରେ କେତେ? 3 ମିଶିଲେ 4, 4 3 7, 7 3 10, ହଁ ନା ନାଇଁ? ଏମାନେ ଏପିରେ ଅଛନ୍ତି। ବୁଝି ହେଉଛି? ଆଚ୍ଛା, ଏଠାରେ ଏ ସମାନ 1, ଡି ସମାନ ହବ କଣ? ଡି ସମାନ 3। ବୁଝିହେଲା? ଏ 1, ଡି 3, ତାହେଲେ TN ସମାନ ବାହାର ବା TN1 ଲେଖିଦିଅ, ବାହାର କରିହବ? ବାହାର କରିହବ ନା ନାଇଁ? ହଁ ନା ନାଇଁ? ସିଧା ସୂତ୍ର ପକାଅ, ଆନ୍ସର ବାହାରିଯିବ। ହେଇଗଲା? ବୁଝିପାରିଲ ଏତିକି? ତାପରେ TN ଆମର ବାହାରିଗଲା। ଦତ୍ତ ଅନୁକ୍ରମର TN ଟି ଏନ୍ ବା ଏନ୍ ତମ ପଦ ଟି ଏନ୍ ସମାନ ତାହେଲେ କେତେ ହେବ? ଏଠି ଯୋଉ କଣ ଟି ଏନ୍ ୱାନ୍ ଯାହା ପାଇଛ, ଏଠି ଟି ୱାନ୍ ଯାହା ପାଇଛ ତାର ସ୍କୋୟାର, ସବୁଥିରେ ସ୍କୋୟାର ହେଉଛି ନା, ତେଣୁ ଟି ଏନ୍ ୱାନ୍ ଯାହା ପାଇଛ ତାର ସ୍କୋୟାର।
Square.
ବୁଝିପାରିଲ? ବୁଝିପାରିଲ? ସ୍କୋୟାର କରି ତାକୁ ସରଳ କରିଦବ ଟିକେ, ହେଲା, କରିହବ ନା? ସରଳ କରିଦେଲ ବାସ୍। ତାହେଲେ ସିଗ୍ମା ଟି ଏନ୍ ସମାନ ସିଗ୍ମା ଟି ଏନ୍ ୱାନ୍ ର ସ୍କୋୟାର।
Square.
ବାସ୍, ଏଇଟା ଯାହା ସରଳ କରିଛ ତାର ସିଗ୍ମା ବାହାର କରିବ, ଆନ୍ସର ହେଇଯିବ, ଇ ହେଇଯିବ। 4 ନମ୍ବର ଏଫ ଦେଖ, ୟା ପରେ ଏକ୍ଜାକ୍ଟ ୟା ପରି ନା ନାହିଁ? 2 ର ସ୍କୋୟାର, 3 4 ତାର ସ୍କୋୟାର ସବୁ ହେଇଯିବ ନା ନାହିଁ? ତାହେଲେ ୟା ପରଟା ବି ହେଇଯିବ, ହଁ ନା? ବୁଝିହେଲା? ହେଇଯିବ। ତେଣୁ ଏଫ ଲେଖୁନାହିଁ ଆଉ। ତାପରେ ଆମେ ଯିବା ଜି ଏଚ, ହେଲା। ଆଗ ଏଚ ଦେଖିବା, ତାପରେ ଜି ଦେଖିବା, ହେଲା। ଦେଖ, ଜି ଟିକେ ଅଲଗା ଅଛି, ସେଥିପାଇଁ ଜି କୁ କର କରୁଛି। ଏବେ ଏଚ ଦେଖ, ଏଚ କଣ ଅଛି? 1 square plus 1 square plus 2 square, ଏଟା ହବନି? 1 square plus 1 square plus 2 square plus 1 square plus 2 square plus 3 square, ଏମିତି ନା, ପ୍ଲସ୍ ଡଟ୍ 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 ଅଛି, ହଁ ନା ନାଇଁ? ଆରେ 1 2 3 4 ପର୍ଯ୍ୟନ୍ତ ଲେଖିଛି, ଏକା କଥା, ହଁ ନା? ଆଚ୍ଛା ଦେଖ, ପ୍ରଥମଟା ହେଲା ଦତ୍ତ ଅନୁକ୍ରମର ଟି ଏନ୍ ସମାନ, ସିଧା କଥା ଲେଖିବେ। ଟି ଏନ୍ କେତେ ହେବ ତାହେଲେ? ପ୍ରଥମଟା 1 ସ୍କୋୟାର, ଦ୍ୱିତୀୟରେ 2ଟା ଅଛି, ତୃତୀୟରେ 3ଟା, ଚତୁର୍ଥରେ 4ଟା ମିଶିଥିବ, ହଁ ନା? ତାହେଲେ ଏନ୍ ତମ ପଦରେ କେତେ ହେବ? 1 square plus 2 square plus 3 square plus n square, ହଁ ନା ନାହିଁ?
N square.
ସମାନ ଟି ଏନ୍ ସ୍କୋୟାର କଣ ହେଲା? 1 square, 2 square, 3 square, ଏମାନଙ୍କ ସମଷ୍ଟି। ଏମାନଙ୍କ ସମଷ୍ଟିଟା କେତେ ହୁଏ ଆକ୍ଚୁଆଲି? 1 ସ୍କୋୟାର ରୁ ଆରମ୍ଭ କରିକି ଏନ୍ ସ୍କୋୟାର ପର୍ଯ୍ୟନ୍ତ କେତେ ହୁଏ? N into n plus 1 ସମାନ ହେଇଯାଏ କଣ? N into n plus 1 into 2n minus 1, sorry, plus 1 by 6।
6.
ଏଇଟା କଣ ଆମର actually T N, Sigma T N ନୁହେଁ, ଟି ଏନ୍ ଏତିକି ବାହାରିଗଲା, ହେଲା।
N.
ୟାକୁ ଟିକେ ସରଳ କରି ହବନି? ଗୁଣନ କରିଦବ ସିଧା, କଣ ହବ? N into n କେତେ ହେଲା? N square plus n whole into 2n plus 1 by 1 by 6 କରିଦେଇଥାଅ, 1 by 6 equal to, ବୁଝିପାରିଲ? ବର୍ତ୍ତମାନ ୟାକୁ ୟା ସହିତ ଗୁଣନ କର, n square into 2n କେତେ ହବ? 2n cube, ବୁଝିହେଲା?
N cube.
ପ୍ଲସ୍ ପୁଣି ୟାକୁ ୟା ସହିତ କେତେ ହେବ? N square, N square ଗୁଣନ ସରିଲା।
N square.
N କୁ ଗୁଣନ କର, ବର୍ତ୍ତମାନ କେତେ ହେଲା?
2 n square plus n
2n square plus n ସମାନ ହେଲା କେତେ? 2n cube plus 3n square plus n, ବୁଝିହେଲା?
plus 3 plus n.
ବାସ୍, ଏବେ କଣ ସିଗ୍ମା ଟି ଏନ୍ ସମାନ sigma 2n cube plus 3n square plus n, ଏଟା ହବନି? ସମାନ କେତେ ହବ? 2 sigma n cube plus 3 sigma n square plus sigma n, q n, sorry, n square ଆଉ n ସବୁ ଜାଣିଛ, ପକାଅ, ସରଳ କର ଆନ୍ସର।
N square. N.
ସମାନ୍ତର ମଧ୍ୟକ, ମଧ୍ୟକର ଲାଗୁଛି କଣ ମଝିରେ ରହିବ, ମଝିରେ ରହିବ। ଫାର୍ଷ୍ଟ ଦେଖ, ସମାନ୍ତର ମଧ୍ୟକ ମାନେ କଣ? ଧରାଯାଉ ଆମ ପାଖରେ ଅଛି କେତେ ନେବା, 2 8 14, ଏମାନେ ଏପିରେ ଅଛନ୍ତି ନା ନାଇଁ? ହେଲା। ଆଚ୍ଛା, ଏମାନଙ୍କ ମଝିରେ ଏମିତି ଗୋଟେ ସଂଖ୍ୟା ବାହାର ଖୋଜିବି, ଦେଖିବା, ଗୋଟେ ସଂଖ୍ୟା ଲେଖୁଛି ମୁଁ, ହେଲା, କି 5। ତାହେଲେ ଦେଖ, 2 8 14 ଏମାନେ ଏପିରେ ଅଛନ୍ତି, ତାମାନେ 2 ଆଉ 8 ଗୋଟେ ଏପିର ଦୁଇଟି ପଦ, ଏପିର ଦୁଇଟି ପଦ। ତାଙ୍କ ମଧ୍ୟରେ ମୁଁ କଣ ଲେଖିଲି ନା 5, ତାଙ୍କ ମଝିରେ କଣ ଲେଖିଲି? 5। ଆଚ୍ଛା, 2 5 8 ଏପିରେ ଅଛନ୍ତି ନା ନାଇଁ? 2ରେ 3 ମିଶିଲେ 5, 5 3 8, ତାହେଲେ ଏମାନେ ମଧ୍ୟ ଏପିରେ ଅଛନ୍ତି, ବୁଝିପାରୁଛ? ତେଣୁ 5କୁ କୁହାଯିବ 2 ଓ 8ର ଗୋଟିଏ ମଧ୍ୟକ, ତାକୁ କହିବା କଣ? ଗୋଟିଏ ମଧ୍ୟକ।
ମଧ୍ୟକ।
ଆଚ୍ଛା, ଧରାଯାଉ 2 ଆଉ 8 ମଝିରେ ମୁଁ 2ଟା ଲେଖିବାକୁ ଚାହିଁବି, ହେଲା। ଆଚ୍ଛା ଦେଖ, ଦୁଇଟା ନ ଲେଖିକି ଆମେ କେଟା କରିବା? ହଉ, 4 6 8, 4, 6। ହଁ, ଦୁଇଟା ଲେଖିଦେଲି, ଦୁଇଟା ହେଇଗଲା। ହେଲା, କେତେ ହେଲା? 2 ପରେ 4, 2 6, 2 8। ଏମାନେ ମଧ୍ୟ ଏପିରେ ଅଛନ୍ତି ନା ନାହିଁ? ହଁ ନା? ତ ଏଇଗୁଡ଼ା ହେଇଗଲେ କ'ଣ ତା ମଝିରେ ଥିବା ଦୁଇଟି ସମାନ୍ତର ମଧ୍ୟକ।
ମଧ୍ୟ।
ବୁଝିପାରୁଛ? ବୁଝିପାରୁଛ?
ହୁଁ।
ଆଚ୍ଛା, ସେମିତି ଆଉ ହେଇପାରିବ ନା ନାହିଁ? ଦେଖ, 2 8 ଅଛି ନା, 3 4 5 6 7, ଏମାନେ ମଧ୍ୟ ଏପିରେ ଅଛନ୍ତି ନା ନାହିଁ?
ହଁ।
ହଁ ନା? ତ ତାଙ୍କ ମଧ୍ୟରେ ତାହେଲେ 3 4 5 6 7 କେତେଟା ହେଲା? ପାଞ୍ଚଟି। ଏମାନେ ହେଲେ ତାଙ୍କ ଭିତରେ ପାଞ୍ଚଟି ସମାନ୍ତର ମଧ୍ୟକ। ଆଚ୍ଛା, 2 ପରେ 3 ଗଲେ 2.5 3, 3.5 4, 4.5 6 ହେଲା, ଏ ସରି, 5, 5.5 6, ଏମିତି ଲେଖିପାରି। ସେମାନେ ପୁଣି ସମାନ୍ତର ମଧ୍ୟକ ହେଇଯିବେ, 0.25 କରିକି ଲେଖିପାରିବି। ହଁ ନା? ବୁଝିପାରୁଛ? ହଁ ନା ନାଇଁ? ତାହେଲେ ଏମିତି କରିକି ତାହେଲେ କ'ଣ ଦୁଇଟି ଏପିରେ ଥିବା ଦୁଇଟି ପଦ ମଧ୍ୟରେ ଅସଂଖ୍ୟ ସମାନ୍ତର ମଧ୍ୟକ ଅବସ୍ଥିତ। ହଁ ନା? କେତେ ସମାନ୍ତର ମଧ୍ୟକ ଅଛନ୍ତି ନା?
ଅସଂଖ୍ୟ।
ଅସଂଖ୍ୟ। ବୁଝି ହେଉଛି? ତାହେଲେ ଏଇ ଯୋଉ ସମାନ୍ତର ମଧ୍ୟକ ଗୁଡ଼ିକ ଆମେ ଟିକେ ଜାଣିବା ଯେ ସମାନ୍ତର ମଧ୍ୟକ କେମିତି ପାଇବା। ବୁଝି ହେଉଛି? ବୁଝିପାରୁଛ? ଆଚ୍ଛା, ଚେଷ୍ଟା କର। ଏଇ 5କୁ ଆମେ ଟ୍ରାଏ କରିବା ପାଇବା ପାଇଁ। ହେଲା? ବୁଝି ହେଉଛି? ଆଚ୍ଛା, କେମିତି ହେଉଛି ରେ? ଦେଖ, 5 ହେଲେ 8 2 10 ବାଇ 2 ସମାନ 5। ହଁ ନା? ଏଟାକୁ ଟିକେ ଅଲଗା ଲେଖୁଛି, ମାନେ ୟାକୁ ଲେଖିବେ କେତେ ପାରିବେ? କେତେ? 8 ଯୁକ୍ତ 2 ବାଇ 1 ଯୁକ୍ତ 1। ହଁ ନା ନାହିଁ? 8 2 10 ଯୁକ୍ତ 1 1 2, 10 ବାଇ 2 ସମାନ 5 ନା ନାହିଁ? ହଁ ନା? ବୁଝିପାରୁଛ? ଆଚ୍ଛା, ଏବେ ଆସୁଛି 4 ଆଉ 6। ବୁଝି ହେଉଛି? ଆଚ୍ଛା, ବର୍ତ୍ତମାନ ଏମିତି ଲେଖିପାରିବି। ରୁହ, ଏମିତି କଲେ ଆହୁରି ବେଶୀ କମ୍ପ୍ଲିକେଟେଡ୍ ହେଇଯିବ, ଛାଡ଼। ଆମେ ସମାନ୍ତର ମଧ୍ୟକ ଯଦି ଗୋଟିଏ ସମାନ୍ତର ମଧ୍ୟକ ଥିବ, ହେଲା, ତାହେଲେ କ'ଣ କରିପାରିବା ନା କ'ଣ କରୁଛେ, ତାଙ୍କୁ ମିଶେଇକି ବାଇ 2 କରିଦେଲେ ହେଇଯାଉଛି। ହଁ ନା? ତ ତା ପାଇଁ ଆମେ ଗୋଟେ ଜେନେରାଲ ଫର୍ମୁଲା ବାହାର କରିବା। ତା ପାଇଁ କ'ଣ କରିବା? ଗୋଟେ ଜେନେରାଲ ଫର୍ମୁଲା ବାହାର କରିବା। ବୁଝି ହେଉଛି? ଯେମିତିକି ସବୁବେଳେ ଲାଗୁ ହବ। ଆଚ୍ଛା, ତାହେଲେ ଏଇଠି କ'ଣ, ଏଇଠି ଏଇଥିର ବିୟୋଗଫଳ କେତେ? 3। ଏଇଥିର ବିୟୋଗଫଳ 3। ତାହେଲେ ଏଇ କେସରେ ରୁହ, ଦେଖ, ଡି ସମାନ କେତେ ହେଲା? 3।
3।
ବୁଝି ହେଉଛି? ଡି କେତେ ହେଉଛି? 3। ଏଇଠି ୟା ପାଇଁ ଡି କେତେ ହେଉଛି? 2। ୟା ପାଇଁ ଡି କେତେ ହେଉଛି?
1।
1। ଆଚ୍ଛା, ମତେ କହିପାରିବ ସମାନ୍ତର ମଧ୍ୟକ ସଂଖ୍ୟା କେତେଟା ଏଠି ଅଛି? ଗୋଟିଏ। ଏଠି ଅଛି କେତେଟା? ଦୁଇଟା। ଏଠି ଅଛି ପାଞ୍ଚଟା। ଆଚ୍ଛା, କୌଣସି ମତେ ଆମେ 3 ପାଇପାରିବା ଏଠି? ହବ? ହବ? ଦେଖ, ମୁଁ କହିଯାଉଛି, ହେଲା। ଦେଖ କ'ଣ କରୁଛି ମୁଁ ଏଠି। ଆମେ ଏମିତି କରିପାରିବା, 8ରୁ 2 ବିୟୋଗ, 8 ବିୟୋଗ 2 ବିଭକ୍ତ 8 2 10 ବିଭକ୍ତ 2 ସମାନ ହେଉଛି 3। ହଁ ନା? ୟାକୁ ଲେଖିପାରିବା 8 ମାଇନସ୍ 2 ବାଇ କେତେ? 1 ପ୍ଲସ୍ 1 ଲେଖିପାରିବି ନା ନାଇଁ? ହଁ ନା? ଆଚ୍ଛା, ଏଇଟା କେମିତି ହବ? ଦେଖ, ଏଠି 2 ଦରକାର ଆମର ନା? ହଁ ନା ନାଇଁ? ଆମ ଟାର୍ଗେଟ ଏଠି 3 ଥିଲା, ହେଇଗଲା। ହଁ ନା ନାଇଁ? ଆମ ଟାର୍ଗେଟ ଏଠି 2। ଦେଖ କେମିତି ଲେଖିବା। ଏଟା ଲେଖିପାରି ସେମିତି 8 ବିୟୋଗ 2 ବାଇ 8 2 ଗଲେ 6 ରୁ କେତେ ହରଣ କଲେ 3 ହବ? ଏ ସରି, 2 ହବ।
3।
3 3 ସମାନ ଏଟା ଲେଖିପାରିବା କେତେ? 8 ବିୟୋଗ 2 ବିଭକ୍ତ 2 ଯୁକ୍ତ 1 ଲେଖିପାରିବା। ଏଇଠି 1କୁ ଟାର୍ଗେଟ କରୁଛେ ଆମେ, ହଁ ନା? ଏଟା ଲେଖିପାରିବା 8 ବିୟୋଗ 2 ବାଇ କେତେ ହବ? 8 2 ଗଲେ କେତେ?
6।
6 ବାଇ 6 ସମାନ 8 ବିୟୋଗ 2 ମାଇନସ୍ 5 ଯୁକ୍ତ 1।
6।
ଏଇଆ ନା ନାହିଁ? ବୁଝିପାରୁଛ? ତାହେଲେ ସବୁଥିରେ କ'ଣ ଦେଖୁଛ ନା କ'ଣ ହେଇଛି? 1 ମିଶିଛି। ହେଲା, 1 ଯଦି ବାହାର କରାଯାଏ, ଏଠି ଅଛି 5 2 1। ତାମାନେ ଏଇଗୁଡ଼ା କ'ଣ ଗୋଟେ ଗୋଟେ ସମାନ୍ତର ମଧ୍ୟକ ସଂଖ୍ୟା। ହଁ ନା ନାଇଁ? ହଁ ନା ନାଇଁ?
ହୁଁ।
ବୁଝିପାରୁଛ? ଆଚ୍ଛା, 8ଟା କ'ଣ ଆମର ଶେଷ ପଦ, ବା ଦ୍ୱିତୀୟ ପଦ, ଶେଷ ପଦ ଏଇଥିପାଇଁ, ତେଣୁ ବି ହେଇଗଲା। ସେ ପ୍ରଥମ ପଦକୁ ଏ, ଦ୍ୱିତୀୟଟାକୁ ବି ନେଇଯିବା, ତାହେଲେ ଇଏ ବି ହେଇଗଲା, ମାଇନସ୍ ଆରମ୍ଭଟା କେତେ ହେଲା? A by B minus A by, ଆଚ୍ଛା, ଏଇଟା କଣ ଆମର ସମାନ୍ତର ମଧ୍ୟକ ସଂଖ୍ୟା।
A
ତାହେଲେ ସମାନ୍ତର ମଧ୍ୟକ ସଂଖ୍ୟାକୁ ଏନ୍ ନେଇଗଲୁ, ହେଲା, ତାପରେ ପ୍ଲସ୍ 1, ଏଇଟା ହଉଛି ଆମର କଣ ଡି। ବୁଝିପାରିଲ କି? ବୁଝିପାରିଲ କେମିତି ହେଲା? ଏତେ ଗୁଡ଼ା ଦେଖିଲୁ ଯେ ସେଇଆ ହେଉଛି। ତ କଣ ହେଲା ତାହେଲେ? ଡି ସମାନ ହବ କଣ?
B
B minus A by n plus 1।
1
ବୁଝିପାରୁଛ? ବୁଝିପାରୁଛ? ବାସ୍। ତେଣୁ ସମାନ୍ତର ମଧ୍ୟକ ନିର୍ଣ୍ଣୟ କରିବା ପାଇଁ ଡି ସମାନ ଆମେ ପାଇଗଲେ କେତେ ନା B minus A divide by D ସମାନ B minus A by n plus 1।
B A by n plus 1
ବୁଝି ହେଉଛି? ବୁଝିପାରୁଛ? ଆଚ୍ଛା, ତାହେଲେ ଏଠି ଆମର ଏ ଅଛି, ତାପରେ କଣ ହୁଏ? ଏ ପ୍ଲସ୍ ଡି ହେବ ସେକେଣ୍ଡଟା ହେଲା। ଏଠି ଏ, ଏଠି ଆମର ବି ଅଛି, ହେଲା। ତାପରେ କେତେ ହବ? ଏ ପ୍ଲସ୍ 2D, ହଁ ନା? ଏ ପ୍ଲସ୍ 3D, ପ୍ରଥମଟା ଡି, ଦ୍ୱିତୀୟଟା 2D, ତୃତୀୟଟା 3D, ସରି, ହଁ। ତାହେଲେ ଏନ୍ ଟା କେତେ ହବ? ଏ ପ୍ଲସ୍ ଏନ୍ ଡି। ତାପରେ ଆସିବ କଣ? କମା କମା ଦଉଛି ରୁହ। ତାପରେ ଆସିବ କେତେ? ଲାଷ୍ଟଟା ହଉଛି ବି।
B
ଏମିତି ନା ନାହିଁ? ବୁଝିପାରିଲ? ବୁଝିପାରିଲ? ତାହେଲେ ସମାନ୍ତର ମଧ୍ୟକ ନିର୍ଣ୍ଣୟ କରିହେବ ନା ନାହିଁ? ଦେଖ, ଏକ୍ଜାମ୍ପଲ ନେଇକି ଗୋଟେ ବୁଝିବା, ହେଲା। ଦେଖ, ଦେଇଛି 2 ଓ 62 ମଧ୍ୟରେ ଦୁଇଟି, ତିନୋଟି, ଚାରିଟି, ଛାଡ଼, ଆମେ ଚାରିଟି କରିଦେବା, ହେଲା। 2 ଓ 62 ମଧ୍ୟରେ ଚାରୋଟି ସମାନ୍ତର ମଧ୍ୟକ ନିର୍ଣ୍ଣୟ କର। କାହା କାହା ମଧ୍ୟରେ? ଏକ୍ଜାମ୍ପଲ ଦେଇଛି, 2 ଓ 62 ମଧ୍ୟରେ ଚାରୋଟି ସମାନ୍ତର ମଧ୍ୟକ, ହେଲା। ଧରାଯାଉ ଚାରୋଟି ସମାନ୍ତର ମଧ୍ୟକ x1, x2, x3 and x4, ହେଲା।
4
ଏଠାରେ ଏ ସମାନ ଅଛି 2, ବି ସମାନ ଅଛି 62। ଆଚ୍ଛା, ଡି ସମାନ, ଆଚ୍ଛା ରୁହ, ଏନ୍ ସମାନ କେତେ? ଏନ୍ ସମାନ କେତେ ବାହାର କରିବା? ଚାରୋଟି, ଏନ୍ ସମାନ 4। ବୁଝିହେଲା? ଆଚ୍ଛା, ତାହେଲେ ଡି ସମାନ କଣ ହବ? ଆମେ ଜାଣିଛେ b minus a by n plus 1 ସମାନ ବି କେତେ ଅଛି ଆମର?
1
62 ମାଇନସ୍ 2 ବାଇ 4 ପ୍ଲସ୍ 1। ବୁଝି ହେଉଛି? ସମାନ କେତେ ହେବ? 60 ବାଇ 5 ସମାନ କେତେ ହେଲା? 12। ହଁ ନା ନାଇଁ? ତ ଡି ସମାନ ହେଇଗଲା କେତେ ଆମର? 12। ବୁଝିପାରୁଛ? ହେଲା। ଆଚ୍ଛା, ତାହେଲେ ଆମର ପ୍ରଥମ ଏ ତ ଅଛି, ଏ ହେଲା କେତେ ନା? ଆଚ୍ଛା, x1 ସମାନ କଣ ହୁଏ? ପ୍ରଥମଟା କଣ? A plus D, A plus D ସମାନ ଏ ଅଛି ଆମର କେତେ? 2 ପ୍ଲସ୍ 12 ସମାନ 14। x2 ସମାନ କଣ? 2 ପ୍ଲସ୍ 2d।
2
x1 ରେ 2 1d, x2 ରେ 2d, x3 ରେ 3d, 4 ରେ 4d, n ରେ nd, ଏମିତି ନା? ହଁ ନା ନାଇଁ? ସମାନ 2 ପ୍ଲସ୍ 2 ଇଣ୍ଟୁ 12 ସମାନ 2 ପ୍ଲସ୍ 24 ସମାନ 26। ବୁଝିପାରିଲ? ସେମିତି ତାହେଲେ x4 କେତେ ହବ? x4 ସମାନ ହବ କେତେ? A plus 4d, ହଁ ନା? ସମାନ କେତେ ହବ? ଏଟା କେତେ? 2 ପ୍ଲସ୍ 4 ଇଣ୍ଟୁ 12 ସମାନ 2 ପ୍ଲସ୍ 12 ଚଉ 48, ହଁ ନା ନାଇଁ? ସମାନ 50। ବୁଝିପାରୁଛ? x2 ଗଲା, x3 ବାହାର କରିଦେବ, ଗୋଟେ ହେଇଯିବ। ବୁଝିପାରିଲ? ହେଲା, ହବ ତାହେଲେ ଏଇଟା ଏମିତି ହେଇଯିବ ନା ନାଇଁ? ଆଚ୍ଛା, ତୁମ ଏକ୍ସରସାଇଜ ବାହାର କର, ବାହାର କର। ଏବେ କ୍ୱେଶ୍ଚେନ୍ 5 ଦେଖ, ଦେଖିବା। ଏବେ ମୁଁ ବୁଝାଉଛି ସବୁ। ରୁହ, ଏଇଟା ଲେଖିଦିଏ। ଡି ପାଇଛି କଣ ଆମେ? ଡି ସମାନ b minus a by n plus 1।
N plus 1.
Note କରିବା। ତେଣୁ ଯଦି ଡି ଏଇ ସୂତ୍ର କେମିତି ବାହାରିଲା ଭିଡ଼ିଓ ଦେଖିଦବ, ହେଲା। ଆଉ ଥରେ ଦେଖିଦବ ଭିଡ଼ିଓଟାକୁ, ଜାଣିଯିବ ଯେ କେମିତି ବାହାରିଛି ଡି, ହେଲା। ଆମର ମେନ୍ ହଉଛି ବାହାରିଛି କେମିତି, ସେଇଟା ତ ମେନ୍ ନୁହେଁ, ଫର୍ମୁଲାଟା ଆମ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ। ବୁଝି ହେଉଛି? ଦେଖ, ନମ୍ବର 5 କ୍ୱେଶ୍ଚେନ୍ କଣ କହୁଛି ଦେଖ। 15 ଆଉ 27 ମଧ୍ୟରେ ଗୋଟିଏ ଦୁଇଟି ସମାନ୍ତର ମଧ୍ୟକ ସ୍ଥାପନ କର। ହବ ନା ନାଇଁ? ଏ ଦେଇଛି କେତେ? 15। ଏ ପାଇ ଦେଇଛି 15 ଆଉ କେତେ?
ବି ଦେଇଛି ଏ ସମାନ 5 ନମ୍ବର, ଏ ସମାନ 15। ଦେଖ, ମୁଁ କରୁନି ଏଇଟା। ବି ସମାନ ଦେଇଛି କେତେ? 27। ତାପରେ କହିଛି ଗୋଟିଏ, ଗୋଟିଏ ମାନେ କେତେ? ଏନ୍ ସମାନ ଥରେ 1 ନେଇକି କରିବ, ଏକ୍ସ ବାହାର କରିଦବ, ବୁଝିହେଲା?
ହଁ।
ଆଉ ଥରେ କେତେ କହିଛି? ଏନ୍ ସମାନ ଦେଇଛି ପୁଣି ଦୁଇଟି, ଏନ୍ ସମାନ 2 ନେଇକି ପୁଣି ଡି ବାହାର କରିଦବ, ହେଲା? ଏଠୁ ଡି ବାହାରି, ଏଠୁ ଡି ଗୋଟେ ବାହାରିଯିବ, ଯାହା ହେଲେ ବି ଗୋଟେ, ଏଠୁ ଗୋଟେ ଡି ବାହାରିବ, ଏଠୁ ଏକ୍ସ ୱାନ୍, ଆଉ ଏଇଠି ଯୋଉ ଡି ବାହାରିବ ତାକୁ ବ୍ୟବହାର କରିକି ଏକ୍ସ ୱାନ୍ ଏକ୍ସ ଟୁ ହବ। 6 ନମ୍ବର ଏ ସମାନ ଦେଇଛି, ଏ ସମାନ 12, ବି ସମାନ 36। ଏ ଦେଇଛି 6 ନମ୍ବର, ଏ ସମାନ 12, ବି ସମାନ 36। ତାହେଲେ ଏନ୍ ସମାନ ଥରେ ଦେଇଛି କେତେଟା କାଢିବା? ଦୁଇଟା।
ଦୁଇଟା।
ଏନ୍ ସମାନ 2 ଥରେ, ଏନ୍ ସମାନ ଆଉ ଥରେ ନେବା
3।
3।
ତିନିଟା ନା ଚାରିଟା? ଚାରୋଟି ପୁରା। ଏନ୍ ସମାନ 4 ଥରେ, ନାଇଁ ସରି, ତିନିଟା, 3 ହେଇଯିବ।
ହଁ।
6 ହେଇଯିବ, 7 ହେଇଯିବ ନା ନାଇଁ? ଦୁଇଟି ଚାରିଟି ହବ।
ହଁ।
8 ନମ୍ବର ତିନୋଟି ଆଉ ପାଞ୍ଚଟି
ହଁ।
ପାଞ୍ଚଟି।
ହେଇଯିବ।
ହଁ।
9 ନମ୍ବର 11 71 ମଧ୍ୟରେ ପାଞ୍ଚଟି, ଏନ୍ ସମାନ 5 ହେଇଯିବ, ହଁ ନା?
ହଁ।
ତେଣୁ 5 6 7 8 9ରେ କିଛି ଅସୁବିଧା ନାହିଁ। ଆଚ୍ଛା, 10 ନମ୍ବର ରୁହ। ଏପିରେ ଥିବା ଚାରୋଟି ସଂଖ୍ୟା ନିର୍ଣ୍ଣୟ କର ଯାହାର ଯୋଗଫଳ 2 ଏବଂ ଆଦ୍ୟ ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ମଧ୍ୟକ ଦ୍ୱୟର ଗୁଣଫଳ 10 ଗୁଣ ସହ ସମାନ। ଏଇଟା ହବ ନା ନାହିଁ? 11 ନମ୍ବର କ୍ୱେଶ୍ଚନ ତ ପୁରୁଣା କ୍ୱେଶ୍ଚନ ନା? ଦେଖ, 11 ନମ୍ବର କହିଦଉଛି। 11 ନମ୍ବର କଣ କହିଛି? ଏପିରେ ଥିବା ଚାରୋଟି ସଂଖ୍ୟା ନିର୍ଣ୍ଣୟ କର। ସିଧା କଥା, ଫାର୍ଷ୍ଟ ହେଲା ଏ ଆଉ ସରି ଏ ପ୍ଲସ୍ ଡି ଗୋଟେ, ଏ ମାଇନସ୍ ଡି ଗୋଟେ, ଦୁଇଟା ହେଲା। ତାପରେ କେତେ ହବ? ଏ ପ୍ଲସ୍ ଟୁ ଡି ଗୋଟେ, ଏପଟେ ଏ ମାଇନସ୍ ଟୁ ଡି ଗୋଟେ, ସରିଲା।
2। ହଁ।
ଚାରିଟା ପଦ ହେଇଗଲା।
ହଁ।
ଯୋଗଫଳ ଦେଇଛି, ଏମାନଙ୍କର ଯୋଗଫଳ ସମାନ 2।
2।
ଏତିକି ପ୍ଲସ୍ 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 କରିଦେଲେ ହବ 2। Two D D two D two D D D cancel, 4 A equal to 2, A equal to 1/2 ହେଇଯିବ।
ହଁ।
ବୁଝିପାରିଲେ? ଯୋଗଫଳ ଦେଇଛି। ଆଦ୍ୟ ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ମଧ୍ୟକ ଦ୍ୱୟର ଗୁଣଫଳର 10 ଗୁଣ ସହିତ ସମାନ। ମାନେ କଣ? ଏଇ ଦିଟାର ଗୁଣଫଳ ଯାହା ହବ ବାହାର କରିଦେଲ, ହେଲା?
ହଁ।
ଏଇ ଦିଟାର ଗୁଣଫଳ ବାହାର କରିଦେଇଥିବ। କହିଛି ଏଇ ଦିଟାର ଗୁଣଫଳ ଏଇ ଦିଟାର ଗୁଣଫଳର 10 ଗୁଣ ହେଇଯିବ।
10।
ତାହେଲେ ଦେଖ, ଏଇ ଦିଟା ଗୁଣ ଅଲରେଡି ଏ ପାଇଛ, ବର୍ତ୍ତମାନ ଏଇ ଦିଟା ଗୁଣଫଳ ନେଇକି ଏ ର ମାନ ପକେଇଦବ, ଖାଲି ଡି ରୂପରେ ପାଇଥିବ।
ହଁ।
ଏଇ ଦିଟା ଗୁଣଫଳ ବାହାର କରିଦେଲ ଡି ରୂପରେ, ହେଲା? ତାପରେ ଲେଖିଦେଲ ଏତିକି ସମାନ ଏଇ ଦିଟା ଗୁଣଫଳ ଗୁଣ 10 ହେଇଯିବ। ବୁଝିହେଲା? 11 ହେଇଯିବ। ତାହେଲେ ପୁରୁଣା କ୍ୱେଶ୍ଚନ ଇଏ, ହଁ ନା? ଆରେ 11ଟା ଆର କ୍ୱେଶ୍ଚନ ନୁହେଁ କି? ଆର ଏକ୍ସରସାଇଜ ର ଭୁଲରେ ଏଇଠି ଆସୁଛି କହିଲେ ଚଳେ, 3A ର କ୍ୱେଶ୍ଚନ, ହଁ ନା? ଏବେ ଯିବା 10 ନମ୍ବର କ୍ୱେଶ୍ଚନ। 10 ନମ୍ବର ଆଜି ପାଇଁ ଶେଷ, ଏପି ର ବି ଶେଷ ହବ ବୋଧେ, ତୁମର ଡାଉଟ ବାକି ରହିବ। 10 ନମ୍ବର ଦେଖ, 10 ନମ୍ବର, 20 ଓ 80 ମଧ୍ୟରେ ଏନ୍ ସଂଖ୍ୟକ ଏ ଏମ୍ ଅଛି। ଏ ଏମ୍ ମାନେ ଆରିଥମେଟିକ ମିନ୍ ବା ସମାନ୍ତର ମଧ୍ୟକ, ହେଲା?
ମଧ୍ୟକ।
ତାହେଲେ ଏ ସମାନ କେତେ ଦେଇଛି? 20। ବି ସମାନ ଦେଇଛି ଆମକୁ 80।
80।
ତାପରେ ଏନ୍ ଆମକୁ ଦେଇନାହିଁ, ହେଲା? ଏନ୍ ସଂଖ୍ୟା ଅଛନ୍ତି। ଯଦି ପ୍ରଥମ ମଧ୍ୟକ ଶେଷ ମଧ୍ୟକ 1:3 ହୁଏ, ଆଚ୍ଛା, ପ୍ରଥମ ମଧ୍ୟକ ଅନୁପାତ ଶେଷ ମଧ୍ୟକ ସମାନ 1:3, ତାହେଲେ ଏନ୍ ଟା କେତେ? ଆମକୁ ଏଇଆ କହିଛି, ବୁଝି ହଉଛି? ଏଟାକୁ ଆମେ ଦିଟା ଉପାୟରେ କରିପାରିବା। ଦେଖ, ଧରାଯାଅ ଲେଖିବ ଆନ୍ସର କଲା ଏ ସରି ମଧ୍ୟକ ଡି ସାଧାରଣ ଅନ୍ତର ସମାନ ଡି ହେଇଗଲା, ହେଲା? ସାଧାରଣ ଅନ୍ତର ଆମେ ନେଲେ ଡି, ତାହେଲେ ଏକ୍ସ ୱାନ୍ ସମାନ କେତେ ହବ? ଏ ପ୍ଲସ୍ ଡି, ହଁ ନା ନାହିଁ? ସମାନ କେତେ ହବ? 20 ପ୍ଲସ୍ ଡି। ବୁଝିପାରିଲ? ବୁଝି ହେଉଛି? ପ୍ରଥମଟା ଡି, ଦ୍ୱିତୀୟଟା କଣ କହିଥିଲି? ସେକେଣ୍ଡଟା X A plus two D, ଥାର୍ଡଟା A plus three D। ମନେ ପଡୁଛି ନା ନାଇଁ? ଏକ୍ସ ଏନ୍ ଟା କହିଥିଲି କଣ? ଏ ପ୍ଲସ୍ ଏନ୍ ଡି କହିଥିଲି ନା ନାଇଁ? ମନେ ପଡୁଛି, ହଁ ନା? ଆଚ୍ଛା, ତାହେଲେ ସେମିତି ଏକ୍ସ ଏନ୍ ସମାନ ହବ କେତେ? ଏକ୍ସ ଏନ୍ ସମାନ ହବ 20 ପ୍ଲସ୍ ଏନ୍ ଡି।
ହଁ ନା ନାଇଁ? ଏତିକି ନା? ପ୍ରଥମ ପଦ ଏତିକି, ଦ୍ୱିତୀୟ ପଦ ଶେଷ ପଦ ଏତିକି, ତାପରେ ବି ଆସେ। ବୁଝିପାରିଲ? ଏତିକି ବୁଝିହେଲା? ହଁ ତ? ଆଚ୍ଛା, ପ୍ରଶ୍ନାନୁସାରେ ଦେଖ, ପ୍ରଶ୍ନାନୁସାରେ ପ୍ରଶ୍ନ କଣ କହୁଛି? ପ୍ରଥମ ପଦ ଶେଷ ପଦର ଅନୁପାତ କେତେ? 1:3। ତାହେଲେ କେତେ ହବ? 20 ପ୍ଲସ୍ ଡି, ଅନୁପାତ ବିଭକ୍ତ କରିଦେବା, 20 ପ୍ଲସ୍ ଏନ୍ ଡି ସମାନ 1 ବିଭକ୍ତ 3, ହଁ ନା?
3
ବାସ୍, ୟାକୁ ସମାଧାନ କରିହେବନି? ବଜ୍ର ଗୁଣ କରିଦିଅ, 3 ଗୁଣ 20 ପ୍ଲସ୍ ଡି ସମାନ 20 ତିରି 60 ପ୍ଲସ୍ 20 କେ, ସରି, 3 D, 3 into 20 60 plus 3 D ସମାନ 20 ପ୍ଲସ୍ N D.
60 D N
ବୁଝି ହେଉଛି? ବୁଝିପାରୁଛ? ଆଚ୍ଛା, ନା ଆଉ କିଛି ଦେଇଥିଲା କି ଏନ୍?
9
ହଁ, ଠିକ ଅଛି। That implies 60ରୁ 2 ନେଇଯାଅ, ଏପଟକୁ ଆଣି ଆସ, ହେଲା? 60 ଏପଟକୁ 20 ଆଣି ଆସ, ତାହେଲେ କେତେ ହବ?
20 40
40। ବୁଝି ହେଉଛି? 40 ଇକ୍ୱାଲ ଟୁ, ଆଚ୍ଛା ଟିକେ ଏମିତି ଦେଖିବା ଦେଖିବା ରୁହ, ହବ ତ? 40 ଇକ୍ୱାଲ ଟୁ କେତେ ହବ? N D minus 3 D.
D
That implies 40 equal to, ଏମିତି ହଉନି, n minus 3 into d ଆସୁନି ତ ଏମିତି। ଆଚ୍ଛା, ରୁହ ରୁହ ରୁହ, ଟିକେ ମିଷ୍ଟେକ୍ କରିଛେ, ରୁହ। ଦେଖ କେମିତି କରିବା। ପ୍ରଥମେ ଏଠାରେ ଏ ଦେଇଛି କେତେ? 20, ବି ଦେଇଛି 80, ହେଲା? ତାପରେ ଆମକୁ ଦେଇଛି ଯେ ଆମେ ଜାଣିଛେ ଡି ସମାନ କେତେ ହବ? B minus A by n plus 1, ହଁ ନା ନାଇଁ?
1
ଏଇଆ ଡି ସମାନ ତାହେଲେ କେତେ ହବ? 80 ମାଇନସ୍ 20 ବାଇ n plus 1 ସମାନ 80ରୁ 20 ଗଲେ କେତେ ହବ? 60 ବାଇ n plus 1। ଏଇଟା ହଉଛି ଆମର ଡି। ବୁଝି ହେଉଛି?
1
ବୁଝିହେଲା? ବୁଝିପାରିଲ? X1 ସମାନ କେତେ ହେବ ତାହେଲେ? A plus D ସମାନ 20 ପ୍ଲସ୍ 60 ବାଇ n plus 1। ବୁଝିପାରିଲ? ଆଚ୍ଛା, ସମାନ ଏଟା ଟିକେ ସମାଧାନ କରିବାକୁ ଚେଷ୍ଟା କର, ଆଉ କଣ ହଉଛି ଦେଖ। 20 n plus 20 plus 60 by n plus 1 ସମାନ ହେଇଗଲା କେତେ?
1
20 n plus 80 by n plus 1, ହେଲା?
80 1
ସେକେଣ୍ଡ, ତାପରେ xn ସମାନ କେତେ ହବ? A plus n d, ହଁ ନା? ସମାନ a କେତେ? 20 ପ୍ଲସ୍ n into ବା 60 n by n plus 1, ହଁ ନା ନାଇଁ? ବୁଝିପାରିଲ? A plus n d ସମାନ 20 ଗୁଣନ କର, 20 n plus 20 plus 60 n by n plus 1, ବୁଝିପାରିଲ?
20 20
ସମାନ। ଆଚ୍ଛା, ଇକ୍ୱାଲ ଟୁ କେତେ ହେଲା? ଏଠି ଲେଖି ଦଉଛି, 60 20 କେତେ? 80 n plus 20 by n plus ବୁଝିହେଲା?
1
ଆଚ୍ଛା, ପ୍ରଶ୍ନାନୁସାରେ କଣ ହବ ଦେଖ ତାହେଲେ, x1 by x n equal to 1 by 3, ବୁଝି ହେଉଛି?
3
ଏତିକି ଦେଇଛି।
1
That implies x1 ଆମର କେତେ ଅଛି? 20 plus n, sorry, 20 n plus 80 by n plus 1, ହଁ ନା? ଡିଭାଇଡ ବାଇ ତଳେ xn କେତେ ଅଛି? 80 plus 80 plus 80 n plus 20 by n plus 1 equal to 1 by 3।
80
N plus n plus 1 cancel ହେଲା? ବୁଝିହେଲା? ତାହେଲେ ହେଲା କେତେ ନା 20 n plus 80 by 80 n plus 20 equal to 1 by 3। That implies 3 ଗୁଣ କର, 20 3 60 n plus 2 କେତେ?
60 240
3 ଅଷ୍ଟା 24, 240 equal to 80 n plus 20 ସମାନ 80, ଏଇ 60 ସବୁ ଗଲେ ମାଇନସ୍ ହେଇଯିବ, ହେଲା?
20
80ରୁ 60 ଗଲେ 20 ହେଇଯିବ। ଏଇ 240 20 ଏପଟକୁ ଆସିଲେ କେତେ ହେବ? ମାଇନସ୍ ହବ, ପ୍ଲସ୍ ଅଛି, ଏପଟକୁ ମାଇନସ୍ ହବ। 240ରୁ 20 ଗଲେ କେତେ ହେବ?
20
220 ଇକ୍ୱାଲ ଟୁ 80ରୁ 60 ଗଲେ 20 ଏନ୍।
20 N।
0 କୁ 0 କ୍ୟାନସେଲ, ତାହେଲେ କେତେ ହେଲା? 2 11 ଦୁଣେ 22, ତାହେଲେ 11 ଇକ୍ୱାଲ ଟୁ n। N equal ହେଇଗଲା କେତେ? 11। ଆନ୍ସର ବୁଝିହେଲା? କରିହେବ? ହବ। ଦିଅ, ଲେଖିଦିଅ। ତାପରେ ଆଉ ଗୋଟେ ଉପାୟ, ଏହାର ସେକେଣ୍ଡ ଉପାୟ ବି କହିଦଉଛି। ଦେଖ, ଏବେ ଏହାର ଆଉ ଗୋଟେ ଉପାୟ କରିବା, ହେଲା? ତା ଆଗରୁ ଟିକେ ବୁଝିଯାଅ। ଦେଖ, ମୁଁ କଣ କହୁଥିଲି? ସମାନ୍ତର ମଧ୍ୟକ ପ୍ରଥମଟା ଏ ଥିଲା, ପ୍ରଥମ ପଦ ଏ ପ୍ଲସ୍ ଡି, ତାପରେ ଏ ପ୍ଲସ୍ 2D, ଏମିତି ଏ ପ୍ଲସ୍ ଏନ୍ ଡି, ତାପରେ ବି ହଉଛି। ଆଚ୍ଛା, ଏମାନେ ସବୁ ଡି ରେ ଅଛି, ସରି, କଣ ସବୁ ଏପି ରେ ଅଛନ୍ତି ନା ନାଇଁ? ଏ ଯୋଉ ମଧ୍ୟ ଗୁଡ଼ିକ ଏମାନଙ୍କ ସହିତ ମଧ୍ୟ ଏପି ରେ ଅଛନ୍ତି। ତାହେଲେ ଏଇ ଏଟା କେତେ ହବ? ଏଇଠୁ ଡି ମାଇନସ୍ କଲେ ଏ ଆସୁଛି ନା ନାଇଁ? ଏଇଠୁ ଡି ମାଇନସ୍ କଲେ ଏ ଆସୁଛି, ବୁଝି ହଉଛି? ବା ସବୁଥିରେ ଡି ମିଶେଇ ଦେଲେ ତାପରଟା ଆସୁଛି। ତାହେଲେ ଏଇଟା ଏଇ ବିଟା କେତେ ଲେଖିପାରିବା? A plus n plus 1 d। ଏଟାକୁ ଏମିତି ଲେଖିପାରିବା ନା ବି କୁ? ବୁଝିପାରିଲ କି? ହଁ ନା ନାଇଁ? ବୁଝିପାରିଲ? ବି କୁ କେତେ ଲେଖିପାରିବା? ଏ ପ୍ଲସ୍ ଏଟା ଯଦି ଏନ୍ ଡି, ତାପରେ କେତେ? ଏନ୍ ପ୍ଲସ୍ 1 ଡି, ତାପରେ ଏନ୍ ପ୍ଲସ୍ 2 ଡି, ସେମିତି ହେଇଥାନ୍ତା, ହଁ ନା? ଆଚ୍ଛା, ଯଦି ଏହାକୁ ଏମିତି ଲେଖି ଆଉ ଏମିତି ବି ଲେଖିପାରିବା ନାହିଁ, କାରଣ ଏମାନେ ସବୁ କଣ ଏପି ରେ ଅଛନ୍ତି ଯେହେତୁ ତାଙ୍କ ମଧ୍ୟରେ ସବୁବେଳେ କଣ ସମାନ୍ତର, କଣ କହିଲେ ସାଧାରଣ ଅନ୍ତର ଡି ସବୁବେଳେ ରହିବ। ତାହେଲେ ବି ମାଇନସ୍ ଏକ୍ସ ଏନ୍, ଇଏ ହଉଛି କଣ ଏକ୍ସ ଏନ୍ ସମାନ କେତେ ହେବ? ଡି ନା ନାହିଁ? ବି ରୁ ଶେଷ ପଦକୁ, ଶେଷ ମଧ୍ୟକୁ ମାଇନସ୍ କଲେ ଡି ଆସିଯିବ। ବୁଝିପାରିଲ କି? ବୁଝିପାରିଲ ଏଇଟା? ହଁ ନା ନାଇଁ? ଯେଉଁଠୁ ଯେକୌଣସି ଦିଟା ପାଖାପାଖି ମାଇନସ୍ କଲେ ତ ଡି ଆସିବ ନା, ସବୁ ଏପି ରହିଛନ୍ତି, ତାହେଲେ ବି ରୁ ୟାକୁ ମାଇନସ୍ କଲେ, ଏକ୍ସ ଏନ୍ କୁ ମାଇନସ୍ କଲେ ମଧ୍ୟ ଡି ଆସିବ। ବୁଝିପାରୁଛ? ବୁଝିପାରିଲ? ଆଚ୍ଛା, ଠିକ ଅଛି। ଏବେ ଆସ, ଏଠାରେ ଏ ସମାନ 20, ବି ସମାନ 80, ଏତିକି ହଁ ନା? ଆଚ୍ଛା, ତାହେଲେ ଏକ୍ସ ୱାନ୍ ସମାନ କେତେ ହେବ? ଏ ପ୍ଲସ୍ ଡି, ହଁ ନା ନାହିଁ? ହଁ। ସମାନ କେତେ ହେବ ନା 20 ପ୍ଲସ୍ ଡି ରୂପରେ ଲେଖିଲେ ହବ। ଦେଖିବା, 20 ପ୍ଲସ୍ ଡି ହେଲା। ଶେଷଟା ଏକ୍ସ ଏନ୍ ଟା କେତେ ହବ ନା ବି ମାଇନସ୍ ଡି ଲେଖିପାରିବା ନା ନାହିଁ? ବି ମାଇନସ୍ ଡି ସମାନ 80 ମାଇନସ୍ ଡି, ଏତିକି ଲେଖିପାରିବି, ହଁ ନା ନାହିଁ? ଆରମ୍ଭଟା ଏତିକି, ଶେଷଟା ଏତିକି ହେଇଗଲା। ବୁଝିପାରୁଛ? ଆଚ୍ଛା, ବର୍ତ୍ତମାନ ଦେଖ, ଆମେ ଜାଣିଛୁ ପ୍ରଶ୍ନାନୁସାରେ କଣ x1 by xn, xn equal to 1 by 3।
Equal 3
ବୁଝିପାରିଲ, ହଁ ନା? That implies x1 କେତେ ଅଛି ଆମର? 20 plus d by 80 minus d equal to 1 by 3। ବୁଝିପାରିଲ? ବର୍ତ୍ତମାନ ଗୁଣନ କର, କେତେ? 20 ତିରି 60 plus 3d equal to 80 minus d। ବୁଝିହେଲା? ଆଚ୍ଛା, 3d କୁ, ସରି, d କୁ ଏପଟକୁ ଆଣି ଆସ, 60 ସେପଟକୁ, ତାହେଲେ 3d plus d equal to 80 plus 60, that imply, sorry, 80 minus 60, 60ଟା minus ହେଇଯିବ, ତ 4d equal to ହେଇଗଲା କେତେ?
minus
80ରୁ 60 ଗଲେ 20। 4d equal to 20, that implies d equal to କେତେ ହେଲା? 5। 4 ପଞ୍ଚା 20 ନା? D equal to କେତେ? 5। D ପାଇଗଲୁ ଆମେ 5 ହେଇଗଲା। ଆଚ୍ଛା, ଆମେ ଜାଣିଛୁ D ସମାନ କଣ? B minus A by n plus, that implies D ପାଇଛୁ କେତେ?
1
5 equal to B ଆମର କେତେ? 80 minus 60 by n plus 1, ହଁ ନା?
1
ତାହେଲେ 5 equal to 80ରୁ 60 ଗଲେ କେତେ?
20
20 by n plus 1। ବୁଝି ହଉଛି? କୋଉଠି ଭୁଲ ହେଇନି ତ? ଆଚ୍ଛା, ହଁ, ଏଟା ଆମର କେତେ ଅଛି?
20
20। ଏବେ ଭୁଲ ହେଇଥାନ୍ତା। 80ରୁ 20 ଗଲେ କେତେ ହବ? 60 ହେଲା।
60
That implies, ମତେ କାହିଁକି ଭୁଲ ଲାଗିଲା, ଏଠି ବହୁତ ଛୋଟ ସଂଖ୍ୟା ଆସିଲା, ହେଲା। ତାହେଲେ ବର୍ତ୍ତମାନ ଚେଞ୍ଜ କରିଦେବେ ଏ ଦିଟାକୁ, ତାହେଲେ କେତେ ହବ? N plus 1 equal to 60 by 5, ହଁ ନା? That implies n plus 1 equal to କେତେ? 12 ପଞ୍ଚା 60, That implies n equal to 12 minus 1 ସମାନ 11। ବୁଝିପାରିଲ? ଆଚ୍ଛା, କୋଉଟା ସହଜ ଲାଗିଲା? ଏଇଟା ଗୋଟେ ପ୍ରକାର ଦେଖିଲେ ଏଇଟା ସହଜ ଅଛି, କାହିଁକି ନା ବଡ଼ ବଡ଼ n ନାହିଁ। ବୁଝି ହେଉଛି? ତୁମେ ଯେକୌଣସି ଉପାୟରେ କରିପାରିବ। ବୁଝିହେଲା? ବୁଝିହେଲା? ହଁ, ଏଇଠି ଆମେ ଶେଷ କରିଦେବା ଆଜି, ହେଲା? ଦେଖ, ଏପିର ଆଉ ଯଦି କିଛି ଡାଉଟ୍ ରହିଛି କହିବ, ହେଲା? ହେଲେ ଆମେ କରିବା, ନହେଲେ ଆମେ ଏପିକୁ ଏଇଠି ସାରିଦେଲେ, ହେଲା?